ଶୁଭମିତ୍ରା ହତ୍ୟା ମାମଲାରେ ଆଉ ଏକ ବଡ଼ ଖୁଲାସା। ହତ୍ୟା ପରେ କମିଶନରେଟ୍ ପୋଲିସ ପରିସରରେ କାର ଭିତରେ ମୃତଦେହକୁ ରଖିଥିଲା ଅଭିଯୁକ୍ତ ଦୀପକ ରାଉତ। କମିଶନରେଟ୍ ପୋଲିସ ପରିସରରେ 5 ଘଣ୍ଟା ଧରି ଏ କାର ଡିକିରେ ରଖିଥିଲା ମୃତଦେହ। ଅନ୍ୟପଟେ ଶୁଭମିତ୍ରାଙ୍କୁ ଖୋଜିବାକୁ ପରିବାର ଲୋକଙ୍କୁ ଧରି ପୁରୀ, ମଥୁରା, ବୃନ୍ଦାବନ ଯାଇଥିଲା ଦୀପକ। ଶୁଭମିତ୍ରା ସନ୍ନ୍ୟାସିନୀ ହୋଇଯାଇଛି ବୋଲି ପରିବାର ଲୋକଙ୍କୁ ମଧ୍ୟ କହିଥିଲା ଦୀପକ। କେତେ ବଡ଼ ସେ ଜାଲ ଖେଳୁଥିଲା ଦୀପକ। ଏବେ ଯେତେବେଳେ ଇଏ ଖୁଲାସା ହୋଇଛି, ତାପରେ ସବୁ ତଥ୍ୟ ସାମ୍ନାକୁ ଆସୁଛି ଯେ ସେଠାରେ ହିଁ, ମାନେ କମିଶନରେଟ୍ ପୋଲିସ ପରିସରର କାର ଭିତରେ 5 ଘଣ୍ଟା ଧରି ଇଏ ମୃତଦେହ ରଖିଥିଲା, କିନ୍ତୁ ଘର ଲୋକଙ୍କୁ, ପରିବାର ଲୋକଙ୍କୁ ଭୁଆଁ ବୁଲାଉଥିଲା, କହୁଥିଲା ପୁରୀ, ମଥୁରା, ବୃନ୍ଦାବନକୁ ନେଇଯାଇଥିଲା, ସନ୍ନ୍ୟାସିନୀ ହୋଇଯାଇଛନ୍ତି, ଏଭଳି କିଛି ମଧ୍ୟ ଶୁଭମିତ୍ରାଙ୍କ ବିଷୟରେ ଏ ଦୀପକ କହୁଥିଲା। ନିରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ। ନିରଦ, କମିଶନରେଟ୍ ପୋଲିସ ନିକଟରେ ହିଁ, ସେ ପରିସର ନିକଟରେ ହିଁ ଇଏ ରଖିଥିଲା କାର ଭିତରେ ମୃତଦେହକୁ। କୋଉ ଉଦ୍ଦେଶ୍ୟରେ ସେଟା ରଖିଥିଲା ଏବଂ ପରିବାର ଲୋକଙ୍କୁ ମଧ୍ୟ ଭୁଆଁ ବୁଲାଉଥିଲା, ଇଏ ପୁରା ଯୋଜନା ଗୋଟେ ପ୍ରକାର କରିଥିଲା।
ସେ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଯେ ମୁଁ ଶୁଭମିତ୍ରାକୁ ହତ୍ୟା କରିବି। ତେଣୁ ସେଇ ଅନୁସାରେ ସେ ଯେତେବେଳେ ବାହାରିକି ଯାଇଥିଲା, ସେ ଜାଣିପାରିନଥିଲା ଯେ କମିଶନରେଟ ପୁଲିସରୁ ଯେତେବେଳେ ଯଦି ଦୁଇ ଜଣ ବାହାରିକି ଯାଆନ୍ତି, ତାହେଲେ ଦୁଇ ଜଣଙ୍କର ସିସିଟିଭି ତା ଭିତରେ କହିଦେଇ ରହିବ। ଏବଂ ଯେତେବେଳେ ଦିନ 2ଟା ବେଳେ, 10ଟାରେ ଠିକ ଡ୍ୟୁଟି ଆସିଥିଲେ ଦୁଇ ଜଣ ଯାକ, ଯେତେବେଳେ ଦିନ 2ଟା ବେଳେ ଅଫିସରୁ ବାହାରିଥିଲେ, ସେତେବେଳେ ତା ଗାଡିରେ ବାହାରୁ ବସିକି ଯାଇଥିଲା। ବାହାରେ ଯେତେବେଳେ ଗାଡିରେ ବସିଥିଲା ଶୁଭମିତ୍ରା, ସେତେବେଳେ ସେ ସିସିଟିଭି ଫୁଟେଜ ଆଉ ନଥିଲା। କିନ୍ତୁ ଯେତେବେଳେ ଅଫିସରୁ ବାହାରିଥିଲେ ଦୁଇ ଜଣ ଯାକ କଥା ହେଇକି ଗେଟ୍ ପର୍ଯ୍ୟନ୍ତ, ସେତେବେଳର ସିସିଟିଭି କହିଦେଇଥିଲା ଏବଂ ସିଏ ଗୋଟିଏ ପ୍ରମାଣ ମିଳିଥିଲା ପୋଲିସ ହାତରେ। ଯେତେବେଳେ ସିଏ ଯାଇକି ହତ୍ୟା କଲା, ଯୋଉ ରହିଛି ଲେନ୍ ନମ୍ବର 8, ଯୋଉ ରହିଛି ଭୁବନେଶ୍ୱର ୟୁନିଟ 6ରେ, ସେତେବେଳେ ସେଠି ହତ୍ୟା କରିବା ପରେ ସେ ଶୁଭମିତ୍ରାର ମୃତଦେହକୁ ନିଜର କାର ଡିକି ଭିତରେ ଭର୍ତ୍ତି କରିଥିଲା ଏବଂ ସିଧାସଳଖ 2ଟା 45 ମିନିଟରେ ସେ ଅଫିସକୁ ଫେରିଥିଲା। 2ଟା 45 ମିନିଟରେ ଯୋଉ ସ୍ଥାନରେ ସେ କାର ରଖେ, ସେ କାର ଭିତରେ ମୃତଦେହ ପଡି ରହିଥିଲା। ପ୍ରାୟ 5 ଘଣ୍ଟା କାଳ ସେଠି ପଡିକି ରହିଲା ଏବଂ 5 ଘଣ୍ଟା ପରେ ସେ ନିଜ ଭାଇ ସହିତ ଯୋଗାଯୋଗ କରିଥିଲା ଘଟଗାଁ, ଏବଂ ଯୋଉ ମାଉସୀ ପୁଅ ଭାଇ, ସମ୍ପର୍କୀୟ ଭାଇ କୁହାଯାଉଛି, ଯିଏ ଗିରଫ, ଯାହାକୁ ଗିରଫ କରିଛି କମିଶନରେଟ ପୋଲିସ ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ କରିବ ଆଉ କିଛି ସମୟ ପରେ, ସେ ଯୋଉ ବିନୋଦ ଭୂୟାଁକୁ ଯୋଗାଯୋଗ କରିଥିଲା। ବିନୋଦ ଭୂୟାଁ ସେଠି ଘଟଗାଁରେ ଯୋଉ ଜାଗାକୁ ସ୍ଥିର କରିଥିଲା, ସେ ଜାଗାରେ ଯିଏ ମାଲିକ, ତାକୁ ମଧ୍ୟ ଗିରଫ କରାଯାଇଛି ଜଗନକୁ। ଏବଂ ଏଇ ଯୋଉ 5 ଘଣ୍ଟା ସିଏ ରଖିଲା, ସେତେବେଳେ ପୋଲିସ କିଛି ବି ସୁରାଗ ପାଇପାରିନଥିଲା, କିଛି ବି ଜାଣିପାରିନଥିଲା। ଏବଂ ସବୁଠୁ ବଡ କଥା ହଉଛି, ତା ପରଦିନ ଯେତେବେଳେ ଶୁଭମିତ୍ରାର ବାପା ଆସିଥିଲେ, ତାଙ୍କୁ ସିଏ ଝିଅ ତମର ସନ୍ନ୍ୟାସିନୀ ହେଇଯିବ ବୋଲି କହିଥିଲା। ତାଙ୍କୁ ନେଇ ପୁରୀ ଖୋଜିବାକୁ ଯାଇଥିଲା ଏବଂ ତା ସହିତ ଯୋଉ ରହିଛି ମଥୁରା, ବୃନ୍ଦାବନ, ଏ ଦିଟା ଜାଗା ମଧ୍ୟ ଏ 6 ଦିନ ଭିତରେ ସିଏ ଯୋଉ ରହିଛି ଶୁଭମିତ୍ରାର ଭାଇ ବାପାଙ୍କୁ ନେଇ ଯାଇଥିଲା, ବୁଲିକି ଆସିଥିଲା। ତେଣୁ ଇଏ ଗୋଟେ ସୋଚି ସମଝି ପ୍ଲାନ ଥିଲା, ବ୍ଲୁ ପ୍ରିଣ୍ଟ ଥିଲା, ଯାହାକୁ ପ୍ରସ୍ତୁତ କରିଥିଲା ପୂର୍ବରୁ। ଆଉ ପୂର୍ବରୁ ମଧ୍ୟ ତା ନାଁରେ ଲକ୍ଷେ କୋଟିଏ 13 ଲକ୍ଷ ଟଙ୍କାର ବୀମା ମଧ୍ୟ କରେଇଥିଲା ବିଭିନ୍ନ ବୀମା କମ୍ପାନୀରେ। ସେ କଥାକୁ ମଧ୍ୟ ସେ ଜାଣିଥିଲା, ଯଦି ଶୁଭମିତ୍ରା କୁ କୌଣସି ପ୍ରକାର ହତ୍ୟା କରି ଦୁର୍ଘଟଣାର ପୁଣି ରୂପ ଦିଏ, ତାହେଲେ ସେ ଟଙ୍କାର ନୋମିନି ରହିଥିଲା ଦୀପକ ଏବଂ ସେ ଟଙ୍କା ପାଇଥାନ୍ତା। କିନ୍ତୁ ପୂର୍ବରୁ ଯେତେବେଳେ
ବିଲକୁଲ ନିରଦ, ଇନ୍ସୁରାନ୍ସ ଟଙ୍କା ଲୋଭ ତ ତାକୁ ନିହାତି ଭାବେ ଘାରିଥିଲା ଏବଂ ପ୍ରି ପ୍ଲାନ୍ ଗୋଟେ ପ୍ରକାର ସବୁ କରୁଥିଲା ସେ। କିନ୍ତୁ ଯେତେ ମଧ୍ୟ ଅପରାଧୀ ଚାଲାକ ହଉନା କାହିଁକି, କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାଏ, ଆଉ ସେଭଳି ହିଁ ଗଲା। ଖୋଲାସା ବର୍ତ୍ତମାନ ହେଇଛି। କିନ୍ତୁ କଥା ହେଉଛି, କେବଳ ତା ସହିତ ତା ମାଉସୀ ପୁଅ ଭାଇ ହିଁ ରହିଛନ୍ତି, ଆଉ ଯାହାଙ୍କ ଜାଗା ସେ ମଧ୍ୟ ଫସିଛନ୍ତି, ସେଇ 3 ଜଣ ହିଁ ରହିଛନ୍ତି ନା ଆଉ କୋଉମାନଙ୍କର ମଧ୍ୟ ସମ୍ପୃକ୍ତି ରହୁଛି, ସେ ସବୁ ଦିଗରେ ମଧ୍ୟ ତଦନ୍ତ ନିହାତି ଭାବେ କରୁଥିବ ପୋଲିସ।
ନିଶ୍ଚିତ ଭାବରେ ଆଜି ତ ଉଭୟ ଯୋଉ ରହିଛି ତାର ଭାଇ ଏବଂ ଯୋଉ ସମ୍ପର୍କୀୟ ଭାଇ ଏବଂ ଅନ୍ୟ ଜଣେ ଯୋଉ ଜାଗା ମାଲିକ, ଜମି ମାଲିକ, ଏ ଦୁଇ ଜଣଙ୍କୁ ଗିରଫ କରାଯାଇ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଯେ ଦୀପକକୁ କୋର୍ଟ ଚାଲାଣ କରାଯାଇ ସାରିଛି, କିନ୍ତୁ ଯିଏ ସେଟାକୁ ଜେସିବି ନେଇକି ଆସିଥିଲା, ଜେସିବି ମେସିନ କୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇ ନାହିଁ ଘଟଗାଁରେ, କିମ୍ବା ଜେସିବି ମାଲିକ ଏ ସମ୍ପର୍କରେ ଜାଣିଥିଲେ କି ନାହିଁ, ତା ଭିତରେ ସେ ଖାଲ ଭିତରେ ଡେଡ ବଡି ଥିଲା, ସେଠି ମାଟି ଘୋଡିଆ ହେଇଗଲା, ସେ ସମ୍ପର୍କରେ ମଧ୍ୟ ପୋଲିସର ଗୋଟିଏ ଟିମ୍ ଏବେ ବି ଘଟଗାଁ ପୋଲିସ ଷ୍ଟେସନରେ ରହିଛି ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ଏଠାରୁ ଯିବ ଆଜି। ଆଜି ଗଲା ପରେ ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରିବ, ଆଉ କୋଉମାନେ ସେଠି ସହଯୋଗରେ କରିଥିଲେ ଦୀପକକୁ, ଆଉ କୌଣସି ବ୍ୟକ୍ତି କିମ୍ବା ପରିବାର ତାର ଲୋକ କିମ୍ବା କିଛି କର୍ମଚାରୀ ସହଯୋଗୀ ଏମାନେ ଥିଲେ କି, ତାକୁ ସହଯୋଗ କରିଥିଲେ କି, ସେ ସମ୍ପର୍କରେ ପୋଲିସ ଏବେ ବି ଖୋଲତାଡ଼ କରୁଛି। ଆବଶ୍ୟକ ପଡ଼ିଲେ ଦୀପକକୁ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣି ପଚରାଉଚରା କରାଯିବ।
ଓକେ, ରିମାଣ୍ଡରେ ମଧ୍ୟ ଆଣିପାରେ, ଏ ସମ୍ଭାବନା ରହୁଛି। ଅନେକ କିଛି ଦିଗକୁ ଦୃଷ୍ଟିରେ ରଖି ପଚରା ଉଚରା ମଧ୍ୟ କରିବ ପୋଲିସ। ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ।